ପାଟକୁରା ମୋ ପରିବାର, ସୁନାର ପାଟକୁରା ଆମର ଲକ୍ଷ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ମଣ୍ଡପରେ ସମାଜସେବୀ ଅଧ୍ୟାପକ ଶ୍ରୀଯୁକ୍ତ ଅଜୟ କୁମାର ରାଉତଙ୍କ ନେତୃତ୍ୱରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉପସ୍ଥିତ ଥିଲେ ନରୋତ୍ତମ ପରିଡ଼ା, ଲିଙ୍ଗରାଜ ଶତପଥୀ, ଦ୍ୱାରିକାନାଥ ସେନାପତି, କେଦାରନାଥ ସାମନ୍ତରାୟ, ନବଘନ ନାୟକ, ଡକ୍ଟର ପ୍ରଦୀପ କୁମାର, ଦେବେନ୍ଦ୍ରନାଥ ପାଣି। ପାଟକୁରା ମୋ ପରିବାର, ସୁନାର ପାଟକୁରା ଆମର ଲକ୍ଷ୍ୟକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବରିଷ୍ଠ ନେତୃମଣ୍ଡଳୀ ପାଟକୁରାର ରାଜନୈତିକ ଓ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ମତାମତ ରଖିଥିଲେ।
ନିର୍ମାଣ କଥା କହୁଛି, କେନ୍ଦ୍ରାପଡ଼ାକୁ ଗୋଟେ ସ୍ୱତନ୍ତ୍ର ଭାରତୀୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା କଥା କହୁଛି, ତୁ ଦଳୀୟ କଥା।
କିଭଳି ଭାବେ ପାଟକୁରାର ସ୍ଥାନ ଦେଖୁଛନ୍ତି ଆଗାମୀ ଦିନରେ?
ପାଟକୁରାର ଉଜ୍ଜଳ ଭବିଷ୍ୟତ ମୁଁ ଦେଖୁଛି। ମୁଁ ଜଳ ଜଳ ହେଇ ମୋତେ ଦେଖାହେଉଛି ଯେ ପାଟକୁରାର ଅଧିବାସୀମାନେ ବେଶ ଶୃଙ୍ଖଳିତ, ବେଶ ସେମାନେ ଉଚ୍ଚାକାଂକ୍ଷୀ ଏବଂ ସେମାନେ ମଧ୍ୟ ତାଙ୍କର ସହଯୋଗର ମନୋଭାବନା ଅଛି, ସେମାନଙ୍କର ତ୍ୟାଗ କରିବାର ମଧ୍ୟ ଯେଉଁ ମାନସିକତା ରହିଛି। ତେଣୁ ସେମାନଙ୍କର ସମସ୍ତଙ୍କ ସହଯୋଗରେ ପାଟକୁରାର ଭବିଷ୍ୟତ ନିଶ୍ଚିତ ଭାବେ ସୁଦୃଢ଼ ହେବ ଏବଂ ବିକଶିତ ହେବ ଏବଂ ଆମର ଯେଉଁ ସ୍ୱପ୍ନ ରହିଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ନିଶ୍ଚିତ ଭାବେ ବାସ୍ତବତାର ରୂପାୟନ ହେବ। ଏଇଥିରେ ଏହା ନିଃସନ୍ଦେହରେ କୁହାଯାଇପାରିବ।
ସାମ୍ପ୍ରତିକ ପରିସ୍ଥିତିରେ ପାଟକୁରାର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଚିନ୍ତା କରୁଛୁ ଏମିତି ଏକ ଲିଡର ଯେ କି who can take the risk management। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ପାଟକୁରାର ଏଭଳି ଏକ ଲିଡର ଆମର ଦରକାର ଯେ who can take the risk management। ଖାଲି ସିମ୍ପଲି ଟେକିଂ ଦ ରିସ୍କ ଆମେ ଏସବୁ ଚାହୁଁନାହୁଁ। ଆମେ ଖାଲି ସିମ୍ପଲି ଟେକିଂ ରିସ୍କ ଏଭଳି ଲିଡର ଆମେ ଚାହୁଁନୁ। A leader must have the caliber, having the age, having the aspiration, having certain abilities. Look, he can able to risk management. এই ରିସ୍କ ମ୍ୟାନେଜମେଣ୍ଟ ହେଲେ ହିଁ ଆଜି ସୁନାର ପାଟକୁରା ଆମେ ପାଇପାରିବା। That is the sole objective of this particular meeting.
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଗୋଟେ ବିକଶିତ ଓଡ଼ିଶା ଗଠନ କରିବେ, ସୁନାର ଓଡ଼ିଶା ଗଠନ କରିବେ। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା ହେଉଛି ଗୋଟେ ବିକଶିତ, ସଶକ୍ତ ଏବଂ ଗୋଟେ ସମ୍ବେଦନଶୀଳ ଓଡ଼ିଶା ତିଆରି କରିବେ। ଏବଂ ସେଇ ମର୍ମରେ, ସେଇ ଲକ୍ଷ୍ୟରେ ଆମେମାନେ ସମସ୍ତେ, ମୋ ସହିତ ଯେଉଁମାନେ ଏଠି ସମ୍ମିଳିତ ହେଇଛନ୍ତି, ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଦୂର ପ୍ରସାରୀ ଯୋଜନା ରହିଛି, ଯେଉଁ ଐତିହାସିକ ଯୋଜନାମାନ ରହିଛି, ସେ ଯୋଜନାକୁ ସମାଜର ସବୁ ସ୍ତରରେ, ସମାଜର ନିମ୍ନତମ ସୋପାନରେ ପହଞ୍ଚିବା ପାଇଁ ଆମେମାନେ ସମସ୍ତେ ସଂକଳ୍ପବଦ୍ଧ। ଆଜି ସେଇଥିପାଇଁ ଆମେ ବସିଥିଲୁ ବିଶେଷ କରି।
ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।